ଅଧୋପତନ ଦିଗରେ ଅର୍ଦ୍ଧାଙ୍ଗିନୀ। କେତେ ସହିବ ପୁରୁଷ? ପରକୀୟା ପ୍ରୀତି ନେବ ଆଉ କେତେ ସ୍ୱାମୀଙ୍କ ମୁଣ୍ଡ? ପୁରାତନ କାଳରେ ଯେତେବେଳେ ବୁଢ଼ୀ ମା ନୂଆ କରି ବାହା ହେଉଥିବା ଝିଅଟିକୁ କହୁଥିଲେ, ମାରେ, ତୋର ଆଜିଠୁ ନୂଆ ସଂସାର ଆରମ୍ଭ, ସ୍ୱାମୀ ହିଁ ତୋର ପରମେଶ୍ୱର, ଶାଶୁଘର ହିଁ ତୋର ସରଗପୁର, ସେତେବେଳେ ଝିଅଟି କଇଁ କଇଁ କାନ୍ଦି ବୁଢ଼ୀ ମାର ସଂସ୍କାରକୁ ହିଁ ସର୍ବୋପରି ଭାବି ସୁଖରେ ବୈବାହିକ ଜୀବନରେ ପାଦ ଥାପୁଥିଲା। ସାବିତ୍ରୀ, କରୱା ଚୌଥ ଭଳି ବ୍ରତ ପାଳନ କରି ଗାଇ ଉଠୁଥିଲା, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା ଆଉ ତୁମେ ହିଁ ସିନ୍ଦୁର। କିନ୍ତୁ ସମୟ ବଦଳିବା ସହ ସମ୍ପର୍କର ପରିଭାଷା ମଧ୍ୟ ବଦଳୁଛି। ପରକୀୟା ପ୍ରୀତିର ଦୁର୍ଗନ୍ଧରେ ସୁଗନ୍ଧମୟ ଦାମ୍ପତ୍ୟ ଜୀବନ ହଳାହଳ ବିଷ ସଦୃଶ ହୋଇ ଉଠୁଛି। ପୂର୍ବରୁ ପୁରୁଷ ବାଟବଣା ହେଉଥିଲେ, ସ୍ତ୍ରୀ ଥାଉ ଥାଉ ଅନ୍ୟ ନାରୀଙ୍କ ଉପରେ ଆକର୍ଷିତ ହେଉଥିଲେ, ଏବେ ମଧ୍ୟ ହେଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ବର୍ତ୍ତମାନ ଏହି ତାଲିକାରେ ନାରୀ ମଧ୍ୟ ସାମିଲ ହେଲେଣି। ସରଳ ଭାଷାରେ କହିବାକୁ ଗଲେ ଅଧୋପତନ ଦିଗରେ ଅର୍ଦ୍ଧାଙ୍ଗିନୀ। ଆମେ ଏଠାରେ କୌଣସି ସମାଜର ଚରିତ୍ର ସଂହାର କରୁନାହୁଁ କି ଏଠାରେ ପ୍ରମୁଖ ବିଷୟ ପୁରୁଷ କି ନାରୀ ନୁହେଁ। ଆମେ ସେ ସମାଜ ବିଷୟରେ ଆଲୋକପାତ କରୁଛୁ ଯାହା ଆମ ସଭ୍ୟତାର ଅଂଶବିଶେଷ ହିଁ ନୁହେଁ। ଯେଉଁ ସଂସ୍କୃତି ଆମକୁ ପ୍ରେମର ପରାକାଷ୍ଠା, ସମ୍ପର୍କର ସୁନ୍ଦରତା ଏବଂ କରୁଣାର ଶିକ୍ଷା ଦେଇଛି, ସେଇଠି ଆଜି ଡ୍ରମ୍, ଫ୍ରିଜ୍, କୁକର, ଜଙ୍ଗଲ ଭଳି ସ୍ଥାନରେ ଗୁମୁରି କାନ୍ଦୁଛି ନିଷ୍ପାପ ପ୍ରେମ ଆଉ ନିଜକୁ ନିଜେ ପଚାରୁଛି, ମୋର ଭୁଲ କ'ଣ ଥିଲା? ପୂର୍ବରୁ ପରକୀୟା ପ୍ରୀତି ପାଇଁ ପିଶାଚ ପାଲଟି ଯାଇଥିବା ସ୍ୱାମୀଙ୍କର ଅନେକ ଉଦାହରଣ ଆମେ ଆପଣଙ୍କୁ ଦେଇଛୁ। ବର୍ତ୍ତମାନ ପାଳି ସ୍ତ୍ରୀଙ୍କର। ନିକଟରେ ମିରଟରେ ମୁସ୍କାନ ନାମକ ଜଣେ ମହିଳା ନିଜ ସ୍ୱାମୀ ସୌରଭକୁ ଅମାନସିକ ଭାବେ ହତ୍ୟା କରିବା ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଛି। କେମିତି ଜଣେ ନୌସେନା ଅଧିକାରୀ ସ୍ୱାମୀଙ୍କୁ ପ୍ରେମିକ ସହ ମିଶି 15 ଖଣ୍ଡ କଲା ପରେ ଡ୍ରମ୍ରେ ସିମେଣ୍ଟ ଦେଇ ପ୍ୟାକ୍ କରିଥିଲା ସ୍ତ୍ରୀ ମୁସ୍କାନ, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ହତ୍ୟାକାଣ୍ଡ ଏତେ ଜଘନ୍ୟ ଥିଲା ଯେ ଡାକ୍ତର ଯେତେବେଳେ ମୃତଦେହର ଯାଞ୍ଚ କରିବାକୁ ଆସିଲେ, ସେତେବେଳେ ତାଙ୍କ ଲୋମ ଟାଙ୍କୁରି ଉଠିଥିଲା। ପ୍ରେମ ବିବାହ କରିଥିଲେ ମୁସ୍କାନ ଏବଂ ସୌରଭ, କିନ୍ତୁ ପରକୀୟା ପ୍ରୀତି ଆଗରେ ଫିକା ପଡ଼ିଗଲା ପ୍ରେମ। ସ୍ୱାମୀ ଛାତି ଉପରେ ବସି 3 ଥର ହୃଦୟରେ ଛୁରୀ ଭୁସିଥିଲା ମୁସ୍କାନ। ମୁଣ୍ଡ ହାତ କାଟି ନିଜ ସହ ନେଇଥିଲା ପ୍ରେମିକ, ଆଉ ସ୍ତ୍ରୀ ସ୍ୱାମୀକୁ 15 ଖଣ୍ଡ କରି ଡ୍ରମ୍ରେ ଭର୍ତ୍ତି କରିଥିଲା। ତାପରେ ହସ ଖୁସିରେ ଛୁଟି କଟାଇବା ପାଇଁ ଚାଲିଗଲେ ଦୁଇ ହତ୍ୟାକାରୀ। ହୋଲି ଖେଳିଲେ, ନାଚିଲେ, ଧୁମ୍ ବୁଲିଲେ। କିନ୍ତୁ ଏପଟେ ହତ୍ୟାକାରୀ ମାର ପୋଲ ଖୋଲିଦେଲା କୁନି ଝିଅ ଆଉ କହିଥିଲା, ବାପା ଡ୍ରମ୍ରେ ଅଛନ୍ତି। ଲଜ୍ଜା ଲୋମହର୍ଷଣର ଏ ଖବର ଯେ କେହି ବି ଶୁଣିଲେ ଅବାକ ହୋଇ ରହିଗଲେ। ଏହାର ଠିକ୍ ପରେ ପରେ ରାଜସ୍ଥାନ ଜୟପୁରରୁ ମଧ୍ୟ ସମାନ ଢଙ୍ଗରେ ଏକ ଖବର ସାମ୍ନାକୁ ଆସିଲା, ଯେତେବେଳେ ପରିବା ବିକାଳି ଧନ୍ନାଲାଲ ସେନୀଙ୍କ ମୃତଦେହ ଜଙ୍ଗଲରୁ ଠାବ ହେଲା। ଧନ୍ନାଲାଲଙ୍କ ପତ୍ନୀ ଗୋପାଲୀ ଦେବୀ ଦୀନଦୟାଲ ନାମକ ବ୍ୟକ୍ତିଙ୍କ ସହ ପ୍ରେମ ସମ୍ବନ୍ଧ ଗଢ଼ି ଉଠିଥିଲା। ବିବାହ ସତ୍ତ୍ୱେ 5 ବର୍ଷ ପରକୀୟା ପ୍ରୀତିରେ ଦୁହେଁ ଥିଲେ, ଯାହାର ସନ୍ଦେହ ଧନ୍ନାଲାଲଙ୍କୁ ହୋଇଥିଲା। ସମୟକ୍ରମେ ଦୁହିଁଙ୍କୁ ଅପ୍ରୀତିକର ସ୍ଥିତିରେ ଧରିଥିଲେ ଧନ୍ନାଲାଲ, ଆଉ ତାପରେ ବାଟର କଣ୍ଟାକୁ ହଟାଇବାକୁ ଆରମ୍ଭ ହୋଇଥିଲା ଯୋଜନା। ପ୍ରଥମେ କଥା ହେବା ବାହାନାରେ ପରିତ୍ୟକ୍ତ ସ୍ଥାନକୁ ଡାକି ଲୁହା ରଡ୍ରେ ଲହୁଲୁହାଣ କଲେ, ଆଉ ତାପରେ ବସ୍ତାରେ ଧନ୍ନାଲାଲଙ୍କୁ ଭର୍ତ୍ତି କରି ବାଇକ୍ରେ ବସାଇ ଜଙ୍ଗଲରେ ନେଇ ଜାଳିଦେଲେ। ଦୁଃଖର କଥା ହେଉଛି, ନଡ଼ିଆ କତାକୁ ପ୍ରେସର ଦେଇ ବସ୍ତାରେ ଭର୍ତ୍ତି କଲା ପରି ସ୍ୱାମୀକୁ ବସ୍ତାରେ ଭର୍ତ୍ତି କରିଥିଲେ ସ୍ତ୍ରୀ। ଗୋଡ଼ ଦୁଇଟିକୁ ଏମିତି ମୋଡ଼ିଥିଲେ ଯେ ଅର୍ଦ୍ଧଦଗ୍ଧ ଶବଟି ଯେତେବେଳେ ମିଳିଥିଲା, ତାହା ଆଣ୍ଠୁ ମାଡ଼ି ଜଳିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଜଣେ ପତ୍ନୀ ଏତେ ନିର୍ଦ୍ଦୟୀ କେମିତି ହୋଇପାରେ, ଏହାର ଉଦାହରଣ ସମାଜକୁ ଦେଇ ଥାନାର ଅନ୍ଧକାରରେ ଏବେ ପାପର ପ୍ରାୟଶ୍ଚିତ କରୁଛନ୍ତି ଗୋପାଲୀ ଦେବୀ ଏବଂ ଦୀନଦୟାଲ। ବର୍ତ୍ତମାନ ଠିକ୍ ସମାନ ଭାବେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ବିବାହର ମାତ୍ର 15 ଦିନ ପରେ ସ୍ୱାମୀକୁ ମାରିଦେଇଛି ନବବିବାହିତା ସ୍ତ୍ରୀ। ଘଟଣାଟି ଉତ୍ତରପ୍ରଦେଶ ଓରେୟାର ବୋଲି କୁହାଯାଉଛି, ଯେଉଁଠାରେ ସ୍ୱାମୀକୁ ମାରିବା ପାଇଁ ସ୍ତ୍ରୀ 2 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ଦିଲୀପ ଏବଂ ପ୍ରଗତିଙ୍କ ବିବାହ ଧୁମଧାମରେ ହୋଇଥିବା ବେଳେ ପ୍ରଗତି ପୂର୍ବରୁ ଅନୁରାଗ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ ଏବଂ ବିବାହରେ ଖୁସି ନଥିଲେ। ଯେତେବେଳେ ଅନୁରାଗ ଏବଂ ପ୍ରଗତିଙ୍କ ମିଳନରେ ବାଧା ଉପୁଜିଲା, ରାସ୍ତାର କଣ୍ଟା ଦିଲୀପକୁ ହଟାଇବା ପାଇଁ ଦୁହେଁ ସୁପାରି କିଲରଙ୍କ ସହ କଣ୍ଟାକ୍ଟ କଲେ ଏବଂ ପ୍ଲାନିଂ ଅନୁସାରେ ହତ୍ୟାକାଣ୍ଡ ରଚାଗଲା, ଯାହା ସଫଳ ହେଲା। ଆଉ ଶେଷରେ ପୁଲିସ ପ୍ରଗତି, ଅନୁରାଗ ଏବଂ ଉକ୍ତ ସୁପାରି କିଲରକୁ ମଧ୍ୟ ଧରିବାରେ ସଫଳ ହେଲା। ବର୍ତ୍ତମାନ ପ୍ରତିଦିନ ଏହିଭଳି ଘଟଣା ସାମ୍ନାକୁ ଆସୁଛି।
ସମ୍ପର୍କ ଯଦି ସୁହାଉନି, ଏହାର ବିକଳ୍ପ ଆଇନ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଜୀବନରୁ ମାରିଦେବା କେତେ ଯେ ଠିକ୍, ଏହାର ବିଚାର କରିବାର ସମୟ ଆସିଯାଇଛି। Bureau report, Kanak news.